ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ଅଶୋକଝରରେ। ଆଉ ଆମ ଜିନିଷପତ୍ର ନେଇକି ଯାଉଛୁ ଉପରକୁ। ଉପରେ ଆମର ଜାଗା ଠିକ୍ ଅଛି ଭୋଜି କରିବା ପାଇଁ। ଦେଖିପାରୁଥିବେ କେତେ ଲୋକ ଆସିଲେଣି। ଆଉ ମୁଁ ଯାଉଛି ଉପରକୁ, ମାନେ ଉପରେ ଯାଉଛି, ଆପଣମାନଙ୍କୁ ଦେଖାଉଛି କେତେ ଲୋକ, ଆଉ ଯାଇକି ଆପଣମାନଙ୍କ ସହିତ କଥା ହେଉଛି। ବର୍ତ୍ତମାନ ଆମର ସାମାନ ସବୁ ଆସିକି ରେଡ଼ି ହେଇସାରିଲାଣି। ଆଉ କିଛି ସମୟ ପରେ ପକୋଡ଼ା ଛଣା ହେବ, ଖିଆ ହେବ, ତାପରେ ରୋଷେଇ ଷ୍ଟାର୍ଟ ହେବ। ବର୍ତ୍ତମାନ କିନ୍ତୁ ଆମ ପାଖରେ ପହଞ୍ଚିନି, ଚିକେନ୍ ଆସିକି ପହଞ୍ଚିନି କି ମଟନ୍ ଆସିକି ପହଞ୍ଚିନି। ପହଞ୍ଚିଲା ପରେ ତାପରେ ଜଣାପଡ଼ିବ। ତ ଏପଟେ ଦେଖିପାରୁଥିବେ ଭାଇ ଚକୋଲେଟ୍ ଖାଇଲେଣି, ଏପଟେ ଲୁଲିଆନା ତାଙ୍କର ବସି ମୋବାଇଲରେ ଭିଡ଼ିଓ ଦେଖୁଛନ୍ତି। ଆଉ ଏପଟେ ତ ଚାରିଆଡ଼େ ସବୁଆଡ଼େ ଭୋଜି କରୁଛନ୍ତି, ଆପଣମାନେ ଦେଖିପାରୁଥିବେ। ହଁ, ଆଉ ଏଇଠି ହେଉଛି ଆମ ରୋଷେଇ। ଦେଖିପାରୁଥିବେ କେତେ ସାରା ଲୋକ। ଫ୍ରେଣ୍ଡସ୍, ଦେଖିପାରନ୍ତୁ କେତେ ସାରା ସବୁଆଡ଼େ ଭୋଜି। ଅଶୋକ ଝର ଜଳପ୍ରପାତ।
ବର୍ତ୍ତମାନ ଆମର ପକୋଡ଼ା ଛନା ଚାଲିଛି। ଆମର ବେଷ୍ଟ ରୋଷିଆ ହେଉଛନ୍ତି ମିଷ୍ଟର ସୁନୀଲ, ଆମର ଓଡ଼ିଆ ବ୍ଲଗର୍ସ।
ସୋ ଆପଣମାନେ ଦେଖିପାରୁଥିବେ ବର୍ତ୍ତମାନ ଆମର ପକୋଡ଼ା ଛଣା ହେଉଛି। ଆଉ କିଛି ସମୟ ପରେ ଏଠି ବି ଭାତ ବସିଛି, ତରକାରୀ ଆହୁରି ରୋଷେଇ ହେବ। ଆଗେ ପକୋଡ଼ାଟା ଛାଣିକି ଖାଇସାରିଲା ପରେ ତାପରେ ଅନ୍ୟାନ୍ୟ କାମ ସବୁ ହେବ। ଆଉ ଆମର ଦୁଇଟା ପିଲା କିନ୍ତୁ ଠକିକି ପଳେଇଛନ୍ତି ଘରକୁ, କାଳେ କାମ କରିବାକୁ ପଡ଼ିବ ବୋଲି। ଏପଟେ ଆମ ସାଇଡ଼୍ରେ ବି ଜଣେ ଭାଇ ରୋଷେଇ ତାଙ୍କର ଚାଲିଛି ଭୋଜି।
ଯାହା କୁହ ଭାଇ, ତମ ହସଟା ମସ୍ତ।
ନା।
ହଁ, ଖାଲି ଧରୁଛି ଆଉ।
ସୋ ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ଦେଖିପାରୁଥିବେ ରୋଷେଇ ଆମର ସରିଯାଇଛି। ଆମେ ଏଇନା ଯିବୁ ଖାଇ। ହେଉଛି ଅଶୋକ ଝର ଜଳପ୍ରପାତ। ଆମେ ଏଠିକି ଆସିଥିଲୁ ଭୋଜି କରିବା ପାଇଁ। ତ ଦେଖିପାରୁଥିବେ ବହୁତ ଲୋକ। ଆଚ୍ଛା।
ବହୁତ ଲୋକ, ତଥାପି ଲକ୍ଷେ ଖଣ୍ଡେ ଲୋକ ହେବେ ଆଉ।
ହଁ, ଲକ୍ଷେ ପାଖାପାଖି ଲୋକ ହେବେ। ଆଉ ଆମର ରୋଷେଇ ସବୁ ସରିଲାଣି, ତ ଆମେ ସାରିକି ବୁଲୁଛୁ। ବୁଲିକି ୟା ପରେ ଯିବୁ ଏଇନା ଖାଇବୁ, ଆଉ ଟିକେ ପରେ ଖାଇକି ତାପରେ ଯିବୁ। ଆଉ ଡ୍ୟାନ୍ସ ଫ୍ୟାନ୍ସ କରିକି ଯିବା ନା କ'ଣ କହୁଛ? ହଁ, ଡ୍ୟାନ୍ସଟା କେଉଁ ଟାଇପ୍ର ହେବ ଟିକେ କହିଲ?
ଉଠିବ ଆଉ।
ଉଡ଼ିବ ଅଶୋକ ଝର ଉଡ଼ିବ। ସୋ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଯିବା ଖାଇବା, ତାପରେ ଯାହା ବାହାରିବ ଭିଡ଼ିଓ ମୁଁ ଆପଣମାନଙ୍କୁ ଦେଖେଇବି। ତ ଦେଖିପାରୁଥିବେ ତଳେ କେତେ ସାରା ଲୋକ ଆରାମରେ ବସିକି ଖାଉଛନ୍ତି। ଆମର ସେଇଠି ବି ସବୁ ସରିଲାଣି, ଆମେ ବି ଯିବୁ ଆରାମରେ ଖାଇବୁ। ଲୁଲିଆନା କାଟୁଛି, କାକୁଡ଼ି କାଟୁଛି। ଟମାଟୋଟା କାଟା ହବ।
ବାଳରା ଟମାଟୋ ପକେଇବା କଥା।
ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଯାଉଛୁ ଖାଇବୁ। ଖାଇସାରିଲେ ତ ଆପଣମାନେ ଦେଖିପାରୁଥିବେ କେତେ ସାରା ଲୋକ, ସବୁଆଡ଼େ ଭୋଜି। ମାନେ ଡିସେମ୍ବର ମାସଟା ସବୁଆଡ଼େ ଭୋଜି କରୁଛନ୍ତି, ଏନ୍ଜୟ କରୁଛନ୍ତି। ମାନେ 2023କୁ ବିଦାୟ ଦେଉଛନ୍ତି ଭୋଜି ମାଧ୍ୟମରେ। ଭୋଜି କରିକି କିଏ କେଉଁ ଟାଇପ୍ର ଚାଲିଛି ସବୁ। ଏଠି ଗୋଟେ ଗ୍ରୁପ୍, ଏଠି ଗୋଟେ ଗ୍ରୁପ୍, ଚାରିଆଡ଼େ ଗୋଟେ ଗୋଟେ ଗ୍ରୁପ୍ ହେଇକି ଭୋଜି କରୁଛନ୍ତି, ଏନ୍ଜୟ କରୁଛନ୍ତି। ସୋ ଫ୍ରେଣ୍ଡସ୍, ଆମର ବର୍ତ୍ତମାନ ଖିଆ ପିଆ ଷ୍ଟାର୍ଟ ହେଇଗଲାଣି। ଏପଟେ ଦୁଇ ଜଣ ବସିଛନ୍ତି।
ଆମରି କାଠ ନାହିଁ ଆମ ଏଇ ପୁଳା କରିଦେଲା, ଦେଖ ଦେଖିଲୁ ଭାଇ, ପୁଳା କରିଦେଲା 1.5 ଘଣ୍ଟା। ଆମ କାଠ ଦିଅନି।
ହେଇଛି ନା?
ହଁ, ତମେ ରାନ୍ଧି ଦେବ।
ହଁ, ଭଲ ଲାଗୁଛି, ଟେଷ୍ଟ ହେଇଛି। ଟିକେ ହେଇଛି, ଆଉ ଟିକେ ହେଇପାରିଥାନ୍ତା।
ଆଉ ଟିକେ ହେଇଥାନ୍ତା ଆଉ।
ସାର୍ କ'ଣ କହିବ?
ଆଉ ଥରେ ଦେଖିବା ଆସିବା।
ଆଉ ଥରେ ଆସୁଛ।
ଭଲ ସୁନ୍ଦର ସୁନ୍ଦର ଝିଅ ଆଇଛନ୍ତି।
ସୁନ୍ଦରୀ ଗୁରା ଆଇଛନ୍ତି ନା?
ଭଲ ସୁନ୍ଦର ସୁନ୍ଦର। ଆମେ କେହି ଟିକେ ଅନଉନାହାନ୍ତି ଆଉ।
ବଡ଼ ଦୁଃଖର ବିଷୟ ଆଉ ନା କ'ଣ?
ବଡ଼ ଦୁଃଖର ବିଷୟ, କେହି ପଚାରୁନାହାନ୍ତି। ବାସି ବା। ରୁହ, ତମ ଗଲୁ ମାରିଦି ଯାଇକି ଖାଇସାର। ଖାଇସାର, ତାଙ୍କ ଗଲୁ ମାରିଦେବି ନା ନାଚିକି ତାଙ୍କ ଗଲୁ ମାରିଦେବି ଖାଇସାରେ।
ସେ ଗଲୁ ରଖିଛନ୍ତି।
ଶୁଣୁନା।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ଖିଆପିଆ ଚାଲିଛି। ଖିଆପିଆ ସରିଲା ପରେ ଯାହା ବାହାରିବ ମୁଁ ଆପଣମାନଙ୍କୁ ଦେଖେଇବି। ଇଏ ହେଉଛି ବଢ଼ିଆ ସୁନ୍ଦର ପ୍ଲେସ୍ ଗୋଟେ ଭୋଜି ପାଇଁ। ଆପଣମାନେ ଆସିବେ, ଆରାମସେ ଭୋଜି କରିବେ, ଖାଇବେ, କିଛି ଟେନସନ୍ ନାହିଁ। ବହୁତ ସବୁ ଜିନିଷ ଏଠି ପାଖରେ ହିଁ ମିଳିଯିବ।
ପଇସା ଥିଲେ।
ପଇସା ଥିଲେ ସବୁ ଜିନିଷ ପାଖରେ ମିଳିଯିବ। ମାନେ ପାଲଠୁ
ଖୋଲି ପର୍ଯ୍ୟନ୍ତ।
ପାଲଠୁ ଆରମ୍ଭ କରିକି ଢୋଲି ପର୍ଯ୍ୟନ୍ତ ଏଠି ମିଳିଯିବ।
ସୁକିନ୍ଦାରୁ ଆଣି, ସବୁ ସୁକିନ୍ଦାରୁ ଆଣିକି ଆସିବ, ସବୁ ସୁକିନ୍ଦାରୁ ଆଣିକି ଆସିବ। ଦେଖୁନୁ, ଆଇଲା ବେଳକୁ ସବୁ ସୁକିନ୍ଦାରୁ ଆଣିକି ଆସିବ। ଏଠି କିଛି ଆଣିବନି, ଏଠି ରେଟ୍ ଟିକେ ଅଧିକ ଅଛି, ଏଠି ଚଳିବ।
କିନ୍ତୁ ମିଳିଯିବ।
ଡବଲ ନେବେ କିନ୍ତୁ ମିଳିବ।
ମୁଁ ଜାଣିଛି ତୁମ କଥା କାଟି।
ଖାଇସାରି ଆପଣମାନଙ୍କ ସହିତ କଥା ହେବି। କ'ଣ ଏଇଟା? କିଛି ନାହିଁ।
ଖାଇଲା ବାସନ।
ବାସ୍, ଭୋଜି ଖାଇଲେ ବାସନ ମାଜ।
ଖିଆ ହେଇସାରିଲା ପରେ ବାସନ।
କ'ଣ ଦିଅ ଦିଅ, ମୋତେ ବି ଅଧା ଦିଅ।
ବାଲି ଦେଇକି।
ଏ ଥାଉ, ମୋ ଘରେ ଧୋଇଦେବା। ବେଶୀ କିଛି କରନା।
ଥାଳି ଦିଅ।
ବେଶୀ କିଛି କରନା, ଆରେ ଘରେ ଯାଇକି ଧୋଇବା। ଭୋଜି ଖାଇଲ ବାସନ ମାଜ। ଫଟୋଟେ ଉଠେଇବା, ଷ୍ଟୋରିଟେ ଦେବା, ରୁହ।
ଏ ବାବା, ପଡ଼ିବୁ ତ ବୁଟ ଫୁଟ ଯିବ ନଷ୍ଟ।
ଫଟୋ ଉଠା।
ର ରାଜା, ଅନେଇବୁ ଏଇଟା।
ଏଇଟା ମୋ ସର୍ବ ଅଛି।
ଅନା ଅନା ରାଜା, ଅନା, ଚାନ ନା, ଅନା ଚାନ ନା, ରାଜା ଅନା, ବନଉନୁ।
ଗୋଟେ ଭିଡ଼ିଓଟା କର, ଭିଡ଼ିଓଟା କର, ବାସନ ମଜା ଭିଡ଼ିଓ।
କରିଛି ନା।
ଏଇନା କର, ଏଇନା କର, ସାଙ୍ଗେ ସାଙ୍ଗେ।
ହୁଁ, ଭୋଜି ଖାଇଲ ବାସନ ମାଜ।
ବାସ୍ ବାସ୍। ମୋ ପ୍ରିୟ ବାସନ ଟିକେ ମାରିଦେ।
ସୋ ଫ୍ରେଣ୍ଡସ୍, ଆମର ବର୍ତ୍ତମାନ ଖିଆପିଆ ସରିଲା, ବାସନ ମଜା ହେଉଛି, ଆପଣମାନେ ଦେଖିପାରୁଥିବେ। ଆଉ ଚାରିପଟେ ବି ଏପର୍ଯ୍ୟନ୍ତ ଖାଇନାହାନ୍ତି, ଏଇ ଦଳଟା ଏପର୍ଯ୍ୟନ୍ତ ଖାଇନାହାନ୍ତି। ତାଙ୍କର ଯାହା ବି ରୋଷେଇ କରୁଛନ୍ତି ଖାଇ ଦେଉଛନ୍ତି, ପୁଣି ରୋଷେଇ କରୁଛନ୍ତି, ଏମିତି ଚାଲିଛି। ଅଶୋକ ଝର ଜଳପ୍ରପାତ ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଜାଗା। ଏ ଡିସେମ୍ବର ମାସଟି ମାନେ ଫୁଲ୍ ହେଇଯାଏ ଏଇଠି, ଲୋକମାନେ ଆସନ୍ତି, ସବୁ ଭୋଜି କରନ୍ତି।
ଖାଲି ନେଟୱାର୍କ ଇସ୍ୟୁ ଛାଡ଼ିଦେଲେ ଆଉ ସବୁ କିଛି ଆଭେଲେବଲ ହବ।
କ'ଣ କହ?
ଖାଲି ନେଟୱାର୍କ ଇସ୍ୟୁ ଛାଡ଼ିଦେଲେ ଆଉ ସବୁ କିଛି ଆଭେଲେବଲ ହବ। ବହୁତ ପିସଫୁଲ ଜାଗା, ଆରାମସେ ଆସିବେ, କିଛି ଅସୁବିଧା ନାହିଁ। ଭୋଜି ଭାତ କରି ଖାଇକି ଯିବେ। ଫ୍ୟାମିଲି ବି ବହୁତ, ପ୍ରାୟ ଫ୍ୟାମିଲି ଆସୁଛନ୍ତି। ଆସନ୍ତୁ ନ୍ୟୁ ଇୟରରେ, ବହୁତ ମଜା ହବ।
ଜମା ଆସନ୍ତୁନି, ବାସନ ମାଜିବା ପାଇଁ ପୁରା ଖାଇବି। ମୁଁ ଆଉ ଆସିବିନି। ଏଇ ଆସିବ ସବୁବେଳେ, ଇଏ ଆସିବ ବାସନ ମାଜିବା ପାଇଁ ଆସିବ।
କିଏ?
ରାଜା।
ରେଡି ତମ ରେଡି, ଯାହା ହଉ।
ଇଏ।
ବର୍ତ୍ତମାନ ଆମର ଖିଆପିଆ ସରିଲା, ବାସନ ଧୁଆ ଧୁଇ ସରିଲା। ବର୍ତ୍ତମାନ ଆମେ ଟିକେ କିଛି ସମୟ ପିଇକି ମାନେ ଫଟୋ ଉଠେଇବୁ। ଫଟୋ ଉଠେଇ ସାରିକି ତାପରେ ଆମେ ଘରକୁ ଯିବୁ।
ଆଉ ଏରା ଛାଡ଼ିବନି।
ଏଇଠୁ ଆମ ଘର ହେଉଛି 7-8 କିଲୋମିଟର ପାଖାପାଖି। ଆଉ ବହୁତ ସୁନ୍ଦର ଜାଗା, ଆପଣମାନେ ନେଇ ଆସନ୍ତୁ, ଏଇଠି ଭୋଜି ଫୋଜି କରନ୍ତୁ, ଆରାମରେ ବଢ଼ିଆ ଲାଗିବ ପୁରା। ଫ୍ୟାମିଲି ବି ନେଇକି ଆସନ୍ତୁ, କିଛି ଟେନସନ୍ ନାହିଁ, ବହୁତ ସୁବିଧା ଜାଗା। ଆରାମରେ ଭୋଜି ଫୋଜି କରିବେ, ଖାଇବେ, ତାପରେ ଯିବେ। ଗୋଟିଏ ପାର୍କ ବି ହେଇଛି ସାଇଡ଼୍ରେ, ପାର୍କ ବି ଭିଡ଼ିଓ ବନେଇବେ।
ଗୋଟେ ଦିଅ। ଅଛି ଅଛି।
ହଁ।
ହଜାର ଭିଡ଼ିଓ ତମେ କେହି କିଛି କେହି କେହି ଏ ଡିସ୍ ଆଣ, ଏ ବାଲ୍ଟି ନଅଟା ଆଣ।
କୋଉଠି?